ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସମୁଦ୍ରକୁ କୁହାଯାଏ ରତ୍ନଗର୍ଭା। ସମୁଦ୍ରରୁ ଅଷ୍ଟସିଦ୍ଧି ନବନିଧି ମିଳିଛି। ସମୁଦ୍ରରୁ ଲକ୍ଷ୍ମୀ ମା ପ୍ରକଟ ହେଇଛନ୍ତି। ସମୁଦ୍ରରେ ମହାବିଷ୍ଣୁ ଅନନ୍ତ ଶୟନ ବି କରନ୍ତି। ସମୁଦ୍ରରେ ସବୁ ରତ୍ନ ଭରି ରହିଛି। ସମୁଦ୍ରର ରାଜା ହେଉଛନ୍ତି ବରୁଣ। ଏଇ ସବୁ ସୃଷ୍ଟିର ସବୁ ଜିନିଷର ଗୋଟେ ଏକ ପ୍ଲେସ୍ ଅଛି। ସବୁ ପ୍ଲେସ୍ ଆମର 12ଟା ଗୃହରେ ମଧ୍ୟ ଅଛି। ସମୁଦ୍ର ହେଉଛି କେଉଁ ଗୃହ? ଆମର ମୀନ ରାଶି ଘର, ୱାଟର ସାଇନ୍ ମୀନ ରାଶି। ଆଉ ଏଇ ହେଉଛି ସମୁଦ୍ର। ତେଣୁ ସମୁଦ୍ର ହେଉଛି ଗୋଟେ ବହୁତ ବଡ଼ ଏନର୍ଜି। ଏଇଟା ହେଉଛି ନେଚରର ଗୋଟେ ଏଭଳି ଏନର୍ଜି ଯେ ଏକଦମ ବହୁତ ବ୍ରହ୍ମାଣ୍ଡ ସହିତ ଏକଦମ ଦିଗନ୍ତ ବ୍ୟାପୀ ଏନର୍ଜି, ଇନର୍ମାସ୍ ଏନର୍ଜି, ଯେଉଁଟାକି ଅସୀମ। ସମୁଦ୍ର ଯେମିତି ସମୁଦ୍ରରେ ଆମର ହେଉଛି ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହୁଏ। ତେଣୁ ଯେମିତି ସମସ୍ତେ ଗୋଟେ ଗୋଟେ ଆତ୍ମା, ଯେତେବେଳେ ସବୁ ଆତ୍ମା ମିଶିଯାଏ ଗୋଟେ ପରମାତ୍ମା କହିଥାଉ। ସେମିତି ସମୁଦ୍ରରେ ବହୁତ ବିନ୍ଦୁ ମିଶିକି ସିନ୍ଧୁ ହେଇଛି, ତାମାନେ ଏଠି ପରମାତ୍ମା ମିଳନ ହେଇଛି, ଏଠି ପରମାତ୍ମା ଅଛନ୍ତି। ଆକ୍ଚୁଆଲି ସମୁଦ୍ରରେ ଆପଣ କେବେ ଯେତେବେଳେ ଯିବେ, ସମୁଦ୍ରରୁ ବୁଲିକି ଆସିଲା ପରେ ଆପଣ ରିଚାର୍ଜ ହେଇଯିବେ। କାରଣ ସମୁଦ୍ରର ସେଇଭଳି ଭାଇବ୍ରେସନ୍, ସେଇଭଳି ଏନର୍ଜି ଅଛି। ସମୁଦ୍ର ହେଉଛି ୱାଟର ସାଇନ୍। ଯେଉଁମାନଙ୍କର ୱାଟର ସାଇନ୍ର ରାଶି ଅଛି, ୱାଟର ସାଇନ୍ର ଲଗ୍ନ ଅଛି, ଆପଣ କୌଣସି ସୋମବାର ଯାଆନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ। ଯେଉଁମାନେ ୱାଟର ସାଇନ୍ ବି ନୁହନ୍ତି, ଲଗ୍ନ ହଉ ରାଶି ହଉ, ଯେଉଁମାନଙ୍କର ନକ୍ଷତ୍ର ବି ଅଛି, ଚନ୍ଦ୍ରଙ୍କର ନକ୍ଷତ୍ର ଅଛି, ସ୍ପେଶାଲି ରୋହିଣୀ ବୃଷ, ହସ୍ତାକନ୍ୟା, ଶ୍ରବଣା ମକର, ଆଉ ଯେଉଁମାନଙ୍କର ଚନ୍ଦ୍ର ନିଜ ବିଛା ରାଶି, ବିଛା ଲଗ୍ନ ଅଛି, ଆପଣ ଯେତେବେଳେ ଲୋ ଏନର୍ଜି ଫିଲ୍ କରିବେ, ସମୁଦ୍ର କୂଳକୁ ଯିବେ, ସମୁଦ୍ର ପାଣିରେ ଗାଧେଇବେ, କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ, ବାଲିରେ ଚାଲିବେ। ବାଲିରେ ଚାଲିଲା ପରେ ଆପଣଙ୍କୁ ଆପଣଙ୍କର ଖୁସି ତ ଲାଗିବ ନିଶ୍ଚୟ, ତା ସହିତ ଆପଣଙ୍କର ଔରା ଚେଞ୍ଜ ହେବ। ବହୁତ ନେଗେଟିଭିଟି ସକ୍ କରି ନେଇଯାଏ ଯଦି ସମୁଦ୍ର କୂଳକୁ ଯାଆନ୍ତି। ବହୁତ ଦିନ ଡିପ୍ରେସ୍ ଅଛନ୍ତି, ଭଲ ଲାଗୁନି, ଆପଣଙ୍କ ସହିତ ନେଗେଟିଭ୍ ହେଉଛି, ଆପଣ ଯେତିକି କଷ୍ଟ ହଉ, ଇଚ୍ଛା ନ ହଉ, ଥରେ ଫୋର୍ସଫୁଲି ଯାଆନ୍ତୁ ସମୁଦ୍ରରେ, ବହୁତ ଡୁବିକି ଆସିବେ, ବୁଲିକି ଆସିବେ, ସମୁଦ୍ର କୂଳ ବସିବେ କିଛି ସମୟ, ଦେଖିବେ ବହୁତ ସାଙ୍ଗେ ସାଙ୍ଗେ ଡିଟକ୍ସ ହେଇଯିବେ, ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ସମୁଦ୍ର ହେଉଛି, ସମୁଦ୍ରଙ୍କୁ ମିଳିଛି ବରୁଣ, ଏକୁଟିଆ ରହୁଛନ୍ତି ଯେମିତି ବରୁଣ ରାଜା। ତେଣୁ ସମୁଦ୍ରକୁ ଯେତେବେଳେ ଯିବେ, ଫାଷ୍ଟ ଜଳକୁ ମୁଣ୍ଡିଆ ମାରିବେ, ତାପରେ ଭିତରକୁ ଯିବେ, ସମୁଦ୍ର ଜଳକୁ ଆଞ୍ଜୁଳି ଧରିକି ଓಂ ବରୁଣ ଦେବାୟ ନମ କହିକି ଆପଣ ସମୁଦ୍ରରେ ଆଞ୍ଜୁଳି ତିନିଥର ଦେବେ। ବରୁଣ ଆପଣଙ୍କର ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ଆପଣ କିଛି କ୍ଲିଅର୍ ପିକ୍ଚର୍ ମଧ୍ୟ ପାଇବେ। ତା ସହିତ ସମୁଦ୍ରକୁ କୁହାଯାଏ ଯାହା ବି ଦେବ ତା ଫେରେଇ ଦିଏ। ସମୁଦ୍ର ଗୋଟେ ଇଣ୍ଡିକେସନ୍ ହେଉଛି ଯେମିତି ପେଣ୍ଡୁଲମ୍ ଘଣ୍ଟା ସମୟର। ଆମର ଲାଇଫ୍ରେ ଗୋଟେ ସମୟରେ ଆମକୁ ବହୁତ ମିଳେ, ପୁଣି ଚାଲିଯାଏ, ମିଳେ, ଚାଲିଯାଏ। ଏଇଟା ହେଉଛି ଲାଇଫ୍। ଯେତେବେଳେ ଲହଡ଼ି ଆସେ, ଚାଲିଯାଏ। ଲହଡ଼ି ହେଉଛି ସମୟ ସହିତ ଆଉ ଲାଇଫ୍ ସହିତ। ଲାଇଫ୍ ସମୁଦ୍ରକୁ ଦେଖିଲେ ଆପଣ ଅନୁଭବ କରିବେ ଯେ ଆମକୁ ଲାଇଫ୍ରେ ମିଳିବ, ପୁଣି ଚାଲିଯିବ। ଏଠୁ ସମୁଦ୍ର ଲହଡ଼ି ଭଳି ଆମର ଲାଇଫ୍ ହେଉଛି, ଆମେ ତାକୁ ଖୁସିରେ ଏନ୍ଜୟ କରିବା। ସମୁଦ୍ରର ସମୟରେ ଗୋଟେ କ୍ଷଣ ସମୟ, ଯେତିକି ସମୟ ଯାଉଛନ୍ତି, ଯେମିତି ଖୁସି ହେଉଛନ୍ତି, ସେମିତି ଆପଣ ଲାଇଫ୍କୁ ମଧ୍ୟ ସେମିତି ପ୍ରତି ମୋମେଣ୍ଟକୁ ଖୁସି ହେବା ଶିଖନ୍ତୁ। କାରଣ ଭାବନ୍ତୁ ଯେ କେଉଁଥିରେ ଗର୍ବ ଅହଙ୍କାର କରନ୍ତୁ ନାହିଁ। ଯେଉଁଟା ମିଳିଛି ସେଇଟା ଦିନେ ଚାଲିଯିବ। ଚାଲି ନଗଲେ ଆପଣଙ୍କ ପାଖରେ ରହିଲେ ମଧ୍ୟ ସେଇଥିରୁ ଆପଣଙ୍କର ଇଣ୍ଟରେଷ୍ଟ କମିଯିବ। ଆପଣ ଗୋଟେ ଘର କରିବା ପାଇଁକି କିମ୍ବା କୌଣସି ବଡ଼ ପୋଷ୍ଟ ପାଇବା ପାଇଁକି ପୁରା ପାଗଳ ଭଳିଆ ହେଇଥିଲେ, ବହୁତ ଇନଭେଷ୍ଟ କରିଛନ୍ତି, ଟାଇମ୍ ଦେଇଛନ୍ତି, ସେ ପୋଷ୍ଟ ମିଳିଗଲା। ପୋଷ୍ଟ ମିଳିଲା ପରେ ଆଜ୍ ୟୁଜୁଆଲ୍ କିଛି ଆପଣ ଲାଗିବନି। ଯେତେବେଳେ ଷ୍ଟାର୍ଟିଂରେ ଯେଉଁ ଇଣ୍ଟରେଷ୍ଟ ଥିଲା, ଇଣ୍ଟରେଷ୍ଟ ନଥିବ। ଗୋଟେ ସୁନ୍ଦର ଏକଦମ ବ୍ୟୁଟିଫୁଲ୍ ହାପି ହୋମ୍ କରିଛନ୍ତି, କଲାବେଳେ କେତେ ଖୁସି ଥିଲେ, ବନେଇଥିଲେ, ତାକୁ ସଜେଇଛନ୍ତି, କରୁଛନ୍ତି। କିଛି ଦିନ ପରେ ଆହୁରି ଗର୍ବ ଆସିବ, ବହୁତ ମୋର ଘର ଅଛି। କିନ୍ତୁ ଗୋଟେ ଥରେ ହେଲ୍ଥ ଇସ୍ୟୁ ହେଇଯାଉ କିମ୍ବା କିଛି ଏକୁଟିଆ ଯେତେବେଳେ ଫିଲ୍ କରିବେ, କେହି ନଥିବେ, ସେ କହିବେ ଘରର କିଛି ମୂଲ୍ୟ ନାହିଁ। ଲାଇଫ୍ ହେଉଛି ଏଇଟା, ଏଇଟା ଜୁଆର ଭଟା, ଏଇଟା ସମୁଦ୍ରର ଶିକ୍ଷା ଦେଇଥାଏ। କୌଣସି ଜିନିଷ ପରମାନେଣ୍ଟ ନୁହେଁ। ଆମକୁ ଏହି ଟେମ୍ପୋରାରୀ ଲାଇଫ୍ରେ ଆମକୁ ରହିବାକୁ ଅଛି। ଯେଉଁଟା ଲହଡ଼ି କେଡ଼େ ସୁନ୍ଦର ଏକଦମ ଆକାଶ ଛୁଇଁକି ଆସୁଛି, ପୁଣି ଶାନ୍ତ ହେଇକି ଚାଲିଯାଉଛି। ସେମିତି ଆହୁରି ଆଉ ଗୋଟେ ଜିନିଷ ଆପଣ ଜାଣିପାରିବେ, ଦୁଃଖ ବହୁତ ବଡ଼ ଆକାରରେ ଆସୁ, ପୁଣି ସେଇଟା କୁଆଡ଼େ ଚାଲିଯିବ।
ଦୁଃଖ ସୁଖ, ସୁଖକୁ ଖାଲି ଯଦି ଭାବୁଛନ୍ତି ଚାଲିଯିବ, ସେଇଟା ଭାବନ୍ତୁନି, ସୁଖ ସହିତ ଦୁଃଖ ବି ଯିବ। ଯେତେ ବଡ଼ ଦୁଃଖ ଆସୁ, ନିଶ୍ଚୟ ଦିନେ ନା ଦିନେ ଏଣ୍ଡ ହେବ। ତେଣୁ ସମୁଦ୍ର କୂଳକୁ ଗଲେ ପୁରା ଗୀତା ଭଳିଆ ଆପଣ ବହୁତ ସୁନ୍ଦର ଲାଇଫ୍ର ସବୁ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ସମୁଦ୍ରକୁ ପଚାରନ୍ତୁ, ସମୁଦ୍ରରେ ବୁଡ଼ନ୍ତୁ, ସମୁଦ୍ରରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ପଜିଟିଭ୍ ଏନର୍ଜି ମିଳିବ। କିନ୍ତୁ ସ୍ପେଶାଲି ଆମର ଯେତେବେଳେ ନଜର ପଡ଼ୁଛି, ଯେଉଁମାନଙ୍କର ଗୁଣି ଟୁଣି ହେଉଛି, ଆପଣ ସମୁଦ୍ରରେ ଡୁବକି ଲଗେଇକି ଆସନ୍ତୁ କିଛି ସମୟ, ଅଧିକ ଥର ଟିକେ ଯାଆନ୍ତୁ, ଦେଖିବେ ନଜର ଦୋଷ ବି, ବ୍ଲାକ୍ ମ୍ୟାଜିକ୍ ବି ଦୂର ହେଇଯିବ। ସମୁଦ୍ରରେ କିଛି ସମୟ ବସିବେ, ବାଲିରେ ବି ଦୌଡ଼ିବେ, ଚାଲିବେ, ଟିକେ ଦୌଡ଼ିବେ, ଏନର୍ଜି ନେବା, ଏଇ କାର୍ଯ୍ୟ କରିବେ। ଆଉ ସମୁଦ୍ରକୁ ଆପଣ ଦୀପରେ ବନ୍ଦେଇବେ, ନଡ଼ିଆ ପକେଇବେ, ଫୁଲ ବି ପକେଇବେ, କ୍ଷୀର କିଛି ବି ଢାଳି ପାରିବେ, ପୂଜା ବି କରିପାରିବେ। ଆଉ ସମୁଦ୍ର ଆଳତି ବି କରାଯାଏ। ତେଣୁ ସମୁଦ୍ରକୁ ଆଳତି କରିବେ, ଓଁ ବରୁଣ ଦେବାୟ ନମ କହିକି, ଦେଖିବେ ଆପଣଙ୍କ ଲାଇଫରେ ଏକ ପଜିଟିଭ ଦିଗ ଆସିବ, ଲାଇଫର କିଛି ଚେଞ୍ଜ ହେବ। ଯେଉଁମାନେ କହୁଛନ୍ତି ମୋର କିଛି ଚେଞ୍ଜ ହେଉନି, କି ଜବ୍ ଚେଞ୍ଜ ହେଉନି, କିଛି ସବୁ ଷ୍ଟାଗନେଟ୍ ହେଇଛି, କୌଣସି ଚେଞ୍ଜ ହେଉନି, ଆପଣ କିଛି ଥର ଯାଆନ୍ତୁ, ସମୁଦ୍ରର ଏନର୍ଜି ଆଣନ୍ତୁ, ଦେଖିବେ ଆପଣଙ୍କର ବହୁତ କିଛି ବଡ଼ ଚେଞ୍ଜ ହେଇଯିବ। ସମୁଦ୍ର ସେଥିପାଇଁ କି ମନ୍ଥନ କରିଥିଲେ ଦେବତା ଅସୁରମାନେ। ମାନେ ସମୁଦ୍ରରୁ ବି ସେ ଦେବତାମାନେ ବି ଖୋଜନ୍ତି କିଛି ଏନର୍ଜି। ଦେବତା ଆଉ ଅସୁର ମିଶିକି ସମୁଦ୍ର ମନ୍ଥନ କରିଥିଲେ ମେରୁ ପର୍ବତରେ, ଯିଏକି ବାସୁକୀକୁ ସର୍ପକୁ ଚର୍ନ କରିଥିଲେ ମେରୁ ପର୍ବତରେ। ଗୋଟିଏ ପଟ ଅସୁର ଧରିଲେ, ଗୋଟେ ପଟ ଦେବତା ଧରିଲେ, ଯେଉଁଟାକି ସମୁଦ୍ର ମନ୍ଥନ ହେଇଥିଲା। ଆଉ ମନ୍ଥନରୁ ବାହାରିଥିଲେ କ'ଣ? ହଳାହଳ ବିଷ ବାହାରିଥିଲା, ଅମୃତ ବି ବାହାରିଥିଲା, ଧନ୍ୱନ୍ତରୀ ବାହାରିଥିଲେ, ଲକ୍ଷ୍ମୀ ମା ବାହାରିଥିଲେ, ଐରାବତ, ଉଚ୍ଚଶ୍ରବା ମିଳିଥିଲା, 9ଟା ନିଧି ମିଳିଥିଲା, ନବରତ୍ନ ମିଳିଥିଲା। ଆଉ ତା ସହିତ ଲକ୍ଷ୍ମୀ ବି ମା ବି ଆବିର୍ଭାବ ହେଇଥିଲେ। ଏଇ ଯେଉଁ ସମୁଦ୍ରରୁ ସେମାନେ ବି ଦେବତାମାନେ ଅସୁରମାନେ ମଧ୍ୟ ସମୁଦ୍ରକୁ ବି ଆସିକି ତା ଦେହରୁ ବି କିଛି ସେମାନେ ପାଇବା ପାଇଁକି ମନ୍ଥନ କରିଥିଲେ, ଖୋଜୁଥିଲେ, ସେମାନେ ବି ଆସନ୍ତି। ସମୁଦ୍ର ମନ୍ଥନ ଆରୋଗ୍ୟ ଲାଭ ପାଇଁକି ଅମୃତ କଳସ ଧରିକି ଧନ୍ୱନ୍ତରୀ ମଧ୍ୟ ବାହାରିଥିଲେ। ସେଥିପାଇଁକି ବି କୁହାଯାଏ, ଯଦି ବି ଆରୋଗ୍ୟ ଚାହୁଁଛନ୍ତି ସମୁଦ୍ରକୁ ଯାଆନ୍ତୁ, ଆରୋଗ୍ୟ ଲାଭ ହେବ। ସମୁଦ୍ରରୁ ରତ୍ନ ମିଳିବ। ରତ୍ନ ମାନେ ଭାବନ୍ତୁନି ଯେ ପଇସା ମିଳିଯିବ। ମା ଲକ୍ଷ୍ମୀଙ୍କର ଘର, ମା ଲକ୍ଷ୍ମୀ ନିଶ୍ଚୟ କିଛି କୃପା କରିବେ। ଯେଉଁମାନଙ୍କର ଦାରିଦ୍ର୍ୟ ଯୋଗ ଅଛି, ଆପଣ ଅନେକ ଥର କିଛି ଥର ଯାଇକି ସମୁଦ୍ର କୂଳରେ ଶ୍ରୀ ସୁକ୍ତମ ପାଠ କରନ୍ତୁ, ସମୁଦ୍ର ଭିତରେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ମନି ରିଲେଟେଡ଼, ଜବ୍ ରିଲେଟେଡ଼ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେବ। ତା ସହିତ ଆରୋଗ୍ୟ ବି ଲାଭ କରିବେ ସମୁଦ୍ରରେ, କାରଣ ଅମୃତ ବି ଅଛି ସମୁଦ୍ରରେ। ଯେଉଁମାନଙ୍କର ସବୁବେଳେ ଗାଡ଼ିର ପ୍ରୋବ୍ଲେମ୍ ହେଉଛି, ସମୁଦ୍ର ଜଳ କିଛି ନେଇ ଆସନ୍ତୁ। ଆପଣଙ୍କର ଗାଡ଼ି ଯଦି ବାଡ଼େଇ ହେଉଛି, କିଛି ହେଉଛି, ସମୁଦ୍ର ଜଳରେ ଗାଡ଼ିକୁ ଧୋଇ ଦିଅନ୍ତୁ, ଦେଖିବେ ବି ଆପଣଙ୍କର ଗାଡ଼ିର ବି ପ୍ରୋବ୍ଲେମ୍ ଦୂର ହେଇଯିବ। ତା ସହିତ ସମୁଦ୍ରରେ ଦେବତାମାନେ ମଧ୍ୟ ଆସନ୍ତି, ସ୍ୱର୍ଗରୁ ସମୁଦ୍ରକୁ ଆସନ୍ତି, ସେମାନେ ଆଟ୍ରାକ୍ଟେଡ଼ ହୁଅନ୍ତି, ଅସୁରମାନେ ଆସନ୍ତି। ଯିଏ ବି ଆସିବ ସମୁଦ୍ରକୁ, ସବୁ ସମୁଦ୍ର ଭିତରେ ସବୁ ବିଲୀନ ହେଇଯିବ। ତାର ଏତେ ପାୱାର ଶକ୍ତି ଅଛି ଯେ ସବୁ ନେଗେଟିଭ୍ ସମୁଦ୍ର ଅବଜର୍ଭ କରିକି ନେଇଯିବ ଆଉ ପଜିଟିଭ୍ କରି ପିଓର କରିକି ଛାଡ଼ି ଦେଇଥାଏ। ତେଣୁ ମଝିରେ ମଝିରେ ଯାଆନ୍ତୁ ସମୁଦ୍ର କୂଳକୁ। ଆଉ ଗୋଟେ କଥା ହେଲା, ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ଜାତକରେ ରାହୁ କେତୁ ଯେଉଁ ପୋଜିସନରେ ଅଛନ୍ତି, ପରସ୍ପର 180 ଡିଗ୍ରୀରେ ଥାଆନ୍ତି। ଆମ ଲାଇଫରେ କେତେବେଳେ ଆମେ ରାହୁଙ୍କ ଏନର୍ଜିରେ ଥାଉ, କେତେବେଳେ କେତୁଙ୍କ ଏନର୍ଜିରେ ଥାଉ। ଯେତେ ଏ ଦୁଇଟା ବାଲାନ୍ସ ହେବା ଜରୁରୀ। ଯଦି ବାଲାନ୍ସ ହେଇପାରୁନି, ଯେଉଁମାନଙ୍କର ଲାଇଫରେ ବହୁତ ଦୁଃଖ ଆସୁଛି କିମ୍ବା ସୁଖ ଆସିଲେ କେହି ବି ନାହାନ୍ତି, ବାଲାନ୍ସ କରିବା ପାଇଁକି ସମୁଦ୍ର ମନ୍ଥନ ହେଇଥିଲା। ମୁଣ୍ଡ ହେଉଛନ୍ତି ପାଖରେ ରାହୁ, କେତୁ ହେଉଛନ୍ତି ଲାଞ୍ଜ, ଯେଉଁଟାକି ଦେବତାମାନେ ଲାଞ୍ଜ ପଟ ଧରିଥିଲେ, କେତୁଙ୍କ ପଟରେ ଥିଲେ। ସେଥିପାଇଁ କି ଲାଇଫର ଯେତେବେଳେ ବାଲାନ୍ସ ଚାହୁଁଛନ୍ତି, ସମୁଦ୍ରକୁ ଯାଆନ୍ତୁ। ସମୁଦ୍ରରୁ ରାହୁ କେତୁଙ୍କର ଏନର୍ଜି ଆପଣଙ୍କୁ ମିଳିବ। ରାହୁ ଆପଣ ଯଦି କେଉଁଥିରେ ଲୋଭରେ ପଡ଼ିକି କିମ୍ବା ଟିକେ ନାର୍ସିସିଷ୍ଟ କିମ୍ବା ନେଗେଟିଭ ଲୋକ ସହିତ କନେକ୍ଟ ହେଇଛନ୍ତି, ବାହାରି ପାରୁନାହାନ୍ତି, ଆପଣ ସମୁଦ୍ରକୁ ଯାଆନ୍ତୁ। ଏଠି ରାହୁ କେତୁଙ୍କର ବାଲାନ୍ସ ଏନର୍ଜି ମିଳିଥାଏ। ଏଣୁ ସେ ସମୁଦ୍ରରେ ଟାଇମ୍ ସ୍ପେଣ୍ଡ କରିବେ, ବୁଡ଼ିକି ଆସିବେ, ଗାଧେଇକି ଆସିବେ, ଦେଖିବେ କିଛି ବାଲାନ୍ସ ଆପଣଙ୍କୁ ମିଳିଯିବ। କାରଣ ଏଇ ବାଲାନ୍ସ ହେବା ପାଇଁକି ଅସୁର ଦେବତାମାନେ ମିଶିକି, ସର୍ପ ହେଉଛନ୍ତି ଯିଏକି ରାହୁ କେତୁ ଦୁଇ ଜଣ ଏଇ ସର୍ପ ଦ୍ୱାରା ହିଁ ସମୁଦ୍ରକୁ ମନ୍ଥନ କରିଥିଲେ। ସେମିତି ଆପଣଙ୍କ ଭିତରର ମନ୍ଥନ ହେବା ପାଇଁକି, ନେଗେଟିଭକୁ ପଜିଟିଭ ବାଲାନ୍ସ କରିବା ପାଇଁକି ସମୁଦ୍ରକୁ ବି ଯିବା ଜରୁରୀ। ଆଉ ସ୍ପେଶାଲି ରାହୁ କେତୁ ଯେଉଁମାନଙ୍କର ନିଚରେ ଅଛନ୍ତି, ରାହୁ କେତୁଙ୍କ ମହାଦଶା ଚାଲିଛି, ଆପଣ ଯିବା ବି ଜରୁରୀ ସମୁଦ୍ରକୁ।
ଆଉ ଗୋଟେ କଥା ସମୁଦ୍ର ମନ୍ଥନରୁ ଶିଖିବାକୁ ଅଛି, ଚାର୍ଟରେ ରାହୁ କେତୁ ଯାହାର ଯେଉଁ ଘରେ ଅଛନ୍ତି ସେଇ ଘର ରିଲେଟେଡ଼, ରାହୁ ଯେଉଁ ଘରେ ଅଛନ୍ତି, କେତୁ ଯେଉଁ ଘରେ ଅଛନ୍ତି, ଲାଇଫ୍ ସାରା ଏଇ ଦୁଇଟା ଘରକୁ ନେଇକି ସମୁଦ୍ର ମନ୍ଥନ ହେବ ତୁମ ଲାଇଫ୍ରେ। ଏଇ ଦୁଇଟାକୁ ତୁମକୁ ବାଲାନ୍ସ କରିବାକୁ ଅଛି। ଆଉ କେତେବେଳେ ରାହୁ ଯେଉଁ ଘରେ ଅଛନ୍ତି ସେଇଟା ଭାରି ହେଇଯିବ, ସେଇ ଦିଗରେ ଟାଇମ୍ ସବୁବେଳେ ଦେବେ। କେତେବେଳେ କେତୁଙ୍କ ଦିଗ ଯେଉଁ ଘରେ ଅଛନ୍ତି ସେଇ ଦିଗ ରିଲେଟେଡ଼ ହେଇଯିବେ। ଏଣୁ ଏଇ ଦୁଇଟାକୁ ବାଲାନ୍ସ କରିବା ପାଇଁ, ଶିଖିବା ପାଇଁକି, ଏଇ ଯେଉଁ ସମୁଦ୍ର ମନ୍ଥନ ହେଉଛି ଠିକ୍ ରହିବା ପାଇଁକି ଆପଣଙ୍କୁ ସମୁଦ୍ରକୁ ଯିବାକୁ ପଡ଼ିବ, ସମୁଦ୍ରର ଏନର୍ଜି ନେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଚାର୍ଟରେ ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ। ସେଥିପାଇଁ କି କୁହାଯାଏ, ଅନେକ ପ୍ରୋବ୍ଲେମ୍ ଯଦି ଆସୁଛି, ସର୍ଟ ଆଉଟ୍ କରିବା ପାଇଁ କି ସୁନ୍ଦର ରେମେଡ଼ି ହେଉଛି ସମୁଦ୍ରକୁ ଯାଆନ୍ତୁ, ସ୍ନାନ କରନ୍ତୁ। ଯଦି ବି ଆପଣ ସମୁଦ୍ରକୁ ଯାଇପାରୁନାହାନ୍ତି, ଦୂରରେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଖାଲି ଏତିକି ବି ବୁଝି ନିଅନ୍ତୁ ଯେ ଯେମିତି ସମୁଦ୍ର ମନ୍ଥନ ହେଇଥିଲା ଦେବତା ଅସୁରଙ୍କ ଭିତରେ, ସେଇଭଳି ଆପଣଙ୍କର ଭିତରର ସମୁଦ୍ରକୁ ମନ୍ଥନ କରନ୍ତୁ। ରାହୁ କେତୁଙ୍କର ଯେଉଁ ଘରେ ଅଛନ୍ତି ସେଇ ଘର ରିଲେଟେଡ଼ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। 16 ଜୁନ୍ ଥର୍ସଡେ, ଆଜି ହେଉଛି ଶେଷ ରଜ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ, ତାପରେ ଆସିଯିବେ ମକର ରାଶିକୁ। ପୂର୍ବ ଆଷାଢ଼ ଧନୁରେ ଅଛନ୍ତି 12ଟା 37 ପର୍ଯ୍ୟନ୍ତ, ତାପରେ ଆସିବେ ଉତ୍ତର ଆଷାଢ଼ ଧନୁକୁ। ବ୍ରହ୍ମଯୋଗ ଅଛି ଆଉ ଇନ୍ଦ୍ର ଯୋଗ ଅଛି, ରାତ୍ରରେ ଆସିଯାଉଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 5ଟା 11ରୁ 6ଟା 4, 9ଟା 35ରୁ 11ଟା 20, ସନ୍ଧ୍ୟା 7ଟା 6ରୁ 9ଟା 16। ଆଜିର ରାହୁକାଳ 1:26ରୁ 3ଟା 5, କାଳବେଳା 3ଟା 5ରୁ 4ଟା 44, ବାରବେଳା 4ଟା 44ରୁ 6ଟା 23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ପ୍ୟାକେଜ୍ ଅଛି, ଖୁସି ରହିବେ। ଇଣ୍ଟରେଷ୍ଟିଂ କାମ ଆଜି ହେବ। ଗୁରୁଜନଙ୍କର ହାତ ଆପଣଙ୍କ ମୁଣ୍ଡରେ ଆଜି ଅଛି। କିଛି କାମକୁ ନୂଆ ରୂପରେ କରିବେ। ଯାତ୍ରା ବି ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। କିଛି ଶୁଭ କାର୍ଯ୍ୟରେ ଜଏନ୍ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଲାଇଟ୍ ୟେଲୋ କଲର୍ କିମ୍ବା ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣ କୌଣସି କଥାକୁ ଆଜି ଭଲ କରି ଜାଣିବାକୁ ଅଛି, ରିସର୍ଚ୍ଚ କରିବେ, କିଛି କଥା ଆଜି ଜାଣିବେ। ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କିଛି ସିଚୁଏସନ୍ ବିଗିଡ଼ି ଯାଇଛି, ଆପଣ ପ୍ରେସର କରିକି ସଜାଡ଼ିବାକୁ ଚାହାନ୍ତୁ ନାହିଁ, ନ୍ୟାଚୁରାଲି ୱେରେ ସଜାଡ଼ି ହେଇଯିବ। କିନ୍ତୁ ଆଜି କିଛି ଲେଟ୍ରେ ହେବ, ଏକଦମ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ସିଚୁଏସନ୍ ଚେଞ୍ଜ ହେବ। ଆପଣଙ୍କୁ ପେସେନ୍ସ ଆଜି ଦରକାର। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଷ୍ଟ୍ରଙ୍ଗ ରହିବେ। ନିଜ ପସନ୍ଦର ଖାଦ୍ୟ ବି ମିଳିବ, ଯାତ୍ରା ବି ଭଲ ରହିବ, କିଛି ଇସ୍ୟୁ ବି ଓଭର ହେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି ଆଜି। ଆପଣ ଆଜି କିଛି ହଳଦୀ ଜଳ ସ୍ନାନ ଜଳରେ ମିଶାଇକି, ଗଙ୍ଗା ଜଳ ହଳଦୀ ମିଶାଇକି ସ୍ନାନ କରିପାରିବେ, ଅର୍ ଆପଣ ହଳଦୀ ଆଜି ଅଧିକ ଖାଆନ୍ତୁ। କର୍କଟ ରାଶି, କୌଣସି ଇସ୍ୟୁ ଯଦି ହେଇଛି, ଆପଣଙ୍କୁ ପେସେନ୍ସ ଦରକାର। ଇସ୍ୟୁ ଓଭର ହେବ, କିନ୍ତୁ ସନ୍ଧ୍ୟା ଗଡ଼ିଗଲା ପରେ। ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଅପସେଟ୍ ହେଇପାରନ୍ତି। ଆପଣଙ୍କ ପାଇଁକି କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଡିଷ୍ଟର୍ବ ରହିବେ, ସେଥିପାଇଁ କି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଯାହା ବି ହୁଏ ଭଲ ପାଇଁ ହୁଏ। ମନ୍ଦରୁ ଭଲ ଖୋଜିବା ବି ଶିଖିବା ବି ଜରୁରୀ। ଆପଣ ଆଜି ଅଲଗାକୁ ଚିଡ଼େଇ ଦେଇପାରନ୍ତି କିମ୍ବା ନିଜେ ବି ଚିଡ଼ି ପାରନ୍ତି, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, ଖୁସି ରହିବେ ନିଜ ଲୋକଙ୍କ ସହିତ। କାମ ଆଜି ବହୁତ ଭଲରେ ହେଇଯିବ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ବି ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ବି ଏନ୍ଜୟ କରିବେ ରଜକୁ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣ ଆଜି ଲାଇଟ୍ ୟେଲୋ କଲର୍ କିମ୍ବା ଗୋଲ୍ଡେନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ରେ ଆଜି ବହୁତ ସମୟ ଚାଲିଯିବ। ଖାଇବା, ଖୋଇବା, ଅନ୍ୟମାନଙ୍କ ଘର ଲୋକଙ୍କ ସହିତ କନେକ୍ଟ ରହିବା, ଏଥିରେ ଆପଣ ଆଜି ବହୁତ ସମୟ ଦେବେ। ଆପଣଙ୍କ ପାଇଁ ଆଜି କିଛି ପ୍ରେସର ରହିବ, ହେଲେ ବି ଆପଣ ପ୍ରେସରକୁ ଏନ୍ଜୟ କରିବା ମଣିଷ। ଆପଣଙ୍କର ସବୁ ପୁରୁଣା କାମକୁ ଆଜି କରିବେ, ଘର ବି କ୍ଲିନ୍ କରିବେ। ଆପଣଙ୍କର କୌଣସି ନିଜ ଲୋକଙ୍କୁ ଆଜି ମନେ ପକାଇବେ କିମ୍ବା ପାଷ୍ଟ ମେମୋରି ସହିତ ଆଜି କନେକ୍ଟ ହେବେ। ଆପଣ ଆଜି ନିଜ ସ୍ପେଶାଲି ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ କି କିଛି କାମ କଥାବାର୍ତ୍ତା କରିବେ କିମ୍ବା କୌଣସି କାମକୁ ନେଇକି ଆଜି କିଛି ମିସ୍ କରିବେ ବି। ଆପଣଙ୍କର କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, ବହୁତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି କୌଣସି କାମକୁ ନିଜେ ଆଜି ସୁନ୍ଦର ଭାବରେ ଆଜି କରିନେବେ। କିଛି ପେଣ୍ଡିଂ କାମ ଆଜି ଇଜିଲି କରିନେବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆଜି ବହୁତ ଗୀତ ଶୁଣିବା ବା ଖୁସି ରହିବେ ଆପଣ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ କିମ୍ବା ୟେଲୋ କଲର୍ ରୁମାଲ ପାଖରେ ରଖନ୍ତୁ। ବିଛା ରାଶି, ଆପଣ ଆଜି ବ୍ୟସ୍ତ ରହିବେ, କୌଣସି ଇସ୍ୟୁକୁ ସାମ୍ନା କରିବେ। ଅବଶ୍ୟ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆପଣଙ୍କର। କଥାବାର୍ତ୍ତା ଆଜି ଠିକ୍ ରଖନ୍ତୁ। ଖାଦ୍ୟ ବି ଠିକ୍ ଭାବରେ ଆଜି ଅବଶ୍ୟ କିଛି ମିଳିବ ନାହିଁ ଆପଣଙ୍କୁ, ହେଲେ କୁହନ୍ତି ଯାହା ହୁଏ ଭଲ ପାଇଁ ହୁଏ, କିଛି ତ ଭଲ ହେବ, କିନ୍ତୁ ଭଲକୁ ଆପଣ ଜାଣିବେ ସନ୍ଧ୍ୟା 6ଟା ପରେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। କିଛି ମ୍ୟାଟର୍ ଆପଣଙ୍କର ଅନୁସାରେ ହିଁ ହେବ। ହାୟର ଅଥରିଟିଙ୍କ ସହିତ ଖୁସି ରହିବେ, ଫ୍ୟାମିଲି ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଯେଉଁଥିପାଇଁ କି ଡିଷ୍ଟର୍ବ ଅଛନ୍ତି, ଅବଶ୍ୟ ଡିଷ୍ଟର୍ବ ପୂରଣ ହେବ, କିନ୍ତୁ ଆପଣ ତ କିଛି ପେ କରିବେ। ଅଧିକ ଖର୍ଚ୍ଚ ଅଛି, କିଣାକିଣି କରିବେ, ଯାତ୍ରା କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ବି ଇସ୍ୟୁ ଦୂର ହେବ। ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି କିମ୍ବା କୌଣସି କାମକୁ ଆଜି ଚାହୁଁନଥିଲେ ଆଜି ବାଧ୍ୟ ହିଁ ହେବେ କରିବା ପାଇଁକି। କେୟାରଫୁଲ୍ ରୁହନ୍ତୁ, ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ବିନ୍ଦାସ ମାଇଣ୍ଡରେ ରହିବେ। ଆଜି ରଜ ବି ଅଛି, ଏନ୍ଜୟ କରିବେ, ତା ସହିତ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣଙ୍କର କୌଣସି କାମ ଭଲରେ ହେଇଯିବ। କିଛି ନୂଆ କାମରୁ କିଛି ଆଚିଭମେଣ୍ଟ ମିଳିବ, କିଛି ପ୍ରଫିଟ୍ ବି ମିଳିବ। ମନେ ରଖନ୍ତୁ, ବେଳେବେଳେ ଖୁସିରେ ନଜର ବି ଲାଗିଯାଏ। ସେଥିପାଇଁ କି ଆପଣ ଯାହା ବି ହେଉଛି, ଏଣ୍ଡ ନହେଲା ପର୍ଯ୍ୟନ୍ତ, କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ କାହାକୁ କୁହନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ଇଭିନିଂ ପରେ କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଜଲ୍ଦି ଜଲ୍ଦି ଘରକୁ ଆସନ୍ତୁ, ଲେଟ୍ ନାଇଟ୍ରେ ଘରକୁ ଆସନ୍ତୁ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଇସ୍ୟୁ ସାମ୍ନାକୁ ଆସିବ, ଫୋର୍ସଫୁଲି ଆପଣ ସେ କାମକୁ କରିବେ। ଆପଣଙ୍କୁ କେହି ବ୍ୟକ୍ତି ଯଦି ବିରକ୍ତ କରେଇଛନ୍ତି, ଆପଣ ତାକୁ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଆଜି ବହୁତ ବ୍ୟସ୍ତ ବି ରହିବେ। କୌଣସି ମ୍ୟାଟର୍ ଆପଣଙ୍କର ସାମ୍ନାକୁ ଆସିବ, ଆପଣ ବାଧ୍ୟ ହେବେ କରିବା ପାଇଁକି। ଆଜି ବହୁତ ବିଜି ବି ରହିବେ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁକି ଆଜି ବେଶୀ ଏଣ୍ଟରଟେନମେଣ୍ଟ ନାହିଁ, କିନ୍ତୁ ଅନ୍ୟକୁ ହେଲ୍ପ ବି କରିବେ। ଓମ୍ ବୃଂ ବୃହସ୍ପତୟେ ନମଃ 108 ଥର ଜପ କରନ୍ତୁ, କିଛି ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ଗୁରୁବାର ଅଛି, ଗୁରୁବାର ଆପଣ ବୃହସ୍ପତିଙ୍କର ରେମେଡ଼ି କିଛି କରିନେବା ଜରୁରୀ। ଗୁରୁଜନ, ବ୍ରାହ୍ମଣ କିମ୍ବା ଗୁରୁ କିମ୍ବା ବଡ଼ ଭାଇ, ଏମାନେ ଯଦି ସାମ୍ନାକୁ ଆସନ୍ତି କିମ୍ବା ଏମାନଙ୍କୁ ଆଜି ପ୍ରଣାମ କରନ୍ତୁ। ଏମାନଙ୍କୁ କିଛି ୟେଲୋ ଜିନିଷ ଦେଇପାରିବେ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କିଛି ସମୟ ଏକଦମ ଶାନ୍ତ ହେଇକି ବସନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ, ଆଉ କୌଣସି ମନ୍ତ୍ର, ସ୍ପେଶାଲି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ସୁନ୍ଦର ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।